ଆଜି କଳାପଥରସ୍ଥିତ ଏକ ଫାର୍ମ ହାଉସ୍ଠାରେ ସୋନପୁର କଲେଜ 94 ବ୍ୟାଚ୍ର ଚତୁର୍ଥ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମ୍ବଲପୁର ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା ଓ ସିନ୍ଦୁରପୁର ହ୍ୟାପି ଆଣ୍ଡ ଡେଫ୍ ସ୍କୁଲର ଚିଫ୍ ଆଡଭାଇଜର ବିଦେଶିନୀ ପ୍ରଫେସର ଅଲରିକା ଜେସନ୍, ଇଂଲଣ୍ଡ, ସମାଜସେବୀ ତଥା ଯୁବ ସଂଗଠକ ଚରଣ ନାୟକ ଯୋଗଦେଇ ସୋନପୁର କଲେଜର ପୁରାତନ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହି ସର୍ବପୁରାତନ କଲେଜର ସୁରକ୍ଷା ଓ ବିକାଶ ଲାଗି ସହଯୋଗ ପାଇଁ ବିଭିନ୍ନ ପରାମର୍ଶ କରିଥିଲେ। ଏହି ବ୍ୟାଚ୍ର ସଭ୍ୟ ତଥା ଶିଖା ଇକୋ ଭିଲେଜର ପ୍ରତିଷ୍ଠାତା ଶିବାଜୀ ପଣ୍ଡା ବଣଭୋଜିରେ ବ୍ୟବହାର ହୋଇଥିବା ଫାର୍ମରୁ 2 ବସ୍ତା ପ୍ଲାଷ୍ଟିକ୍ ବୋତଲକୁ ଗୋଟାଇ ସଫା କରିଥିଲେ ଏବଂ ଏହି ବୋତଲ ସବୁର ଇନୋଭେସନ୍ ପାଇଁ ଗାର୍ଡେନ୍ ଡେକୋରେସନ୍ ଓ ଏହାର ସଦ୍ବ୍ୟବହାର ଉପରେ ସଚେତନ କରି ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ ସହର ଗଢ଼ି ପରିବେଶର ସୁରକ୍ଷା ଲାଗି ନିବେଦନ କରିଥିଲେ ଏବଂ ବିଲୁପ୍ତ ହୋଇଯାଉଥିବା ବାଉଁଶରେ ତିଆରି ଟୁପୁଲି ଏହି ଉତ୍ସବରେ ବ୍ୟବହାର କରି କୁଟୀର ଶିଳ୍ପର ବ୍ୟବହାର, ବ୍ୟବସାୟ ବୃଦ୍ଧି ଓ ବାଉଁଶ କାରିଗର ପରିବାରଙ୍କ ପ୍ରତିପୋଷଣ ସହିତ ପୂର୍ବ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାର ଏକ ଅଭିନବ ପ୍ରୟାସ କରିଥିଲେ ଆଜିର ଏହି ବ୍ୟାଚ୍ ଫ୍ରେଣ୍ଡ। ସାପ କାମୁଡ଼ା, ହୃଦଘାତ, ସଡ଼କ ସୁରକ୍ଷା ଓ ବିଭିନ୍ନ ଦୁର୍ଘଟଣାର ଅଚେତ ଲୋକଙ୍କର ପ୍ରାଥମିକ ଚିକିତ୍ସା ଉପରେ ଏହି ବ୍ୟାଚ୍ର ସଭ୍ୟ ଟ୍ରେନର ବା ଏକ୍ସପର୍ଟ ଅଶୋକ ପାଣ୍ଡିଆଙ୍କ ଦ୍ୱାରା ଡେମୋ ମାଧ୍ୟମରେ ସଚେତନତା କରାଯାଇଥିଲା। 94 ବ୍ୟାଚ୍ର ସଭାନେତ୍ରୀ ଶମୀମା ବେଗମଙ୍କ ଅଧ୍ୟକ୍ଷତା ଓ ସଞ୍ଜୟ ମହାପାତ୍ର, ରାଜେଶ ଅଗ୍ରୱାଲ, ଆନନ୍ଦ ପାତ୍ରଙ୍କ ତତ୍ତ୍ୱାବଧାନରେ ଆଜିର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ତାପସ ମହାନ୍ତି, ପ୍ରଦ୍ୟୁମ୍ନ ରଥ, ଜିତେନ ମିଶ୍ର, ମନୋରଞ୍ଜନ ତ୍ରିପାଠୀ, ଗୋପାଳ ମେହେର, ରମେଶ ସାହୁ, ଜଗତ ଶିରୋମଣି ମେହେର ପ୍ରମୁଖ ସମସ୍ତ ସଭ୍ୟ ସହଯୋଗ କରିଥିଲେ।